ନମସ୍କାର, ଆଜିର ମୁଖ୍ୟ ଖବର। ସ୍କୁଲରେ ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିଥିବା କହିଛନ୍ତି ମନ୍ତ୍ରୀ। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବଳବତ୍ତର। ଆସନ୍ତା 22 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। 4739 କୋଟିର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ସୃଷ୍ଟି ହେବ 25,200 ଚାକିରି। ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ଆସନ୍ତା 25 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ବେଆଇନ ନିଶା କାରବାର, 153 ଗିରଫ, 1 କୋଟି 60 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ବାର୍ଷିକ ବଦଳି ଏପ୍ରିଲ 15 ତାରିଖରୁ ଜୁନ୍ 15 ମଧ୍ୟରେ ହେବ। ବିଜେଡିରେ ଫାଟ ଜଳଜଳ। ଶ୍ରୀମୟୀ ଓ ପ୍ରଫୁଲ୍ଲଙ୍କ ସପକ୍ଷରେ ଦେବାଶିଷ। ନବୀନଙ୍କ ନିଷ୍ପତ୍ତି ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦ। ରେଭେନ୍ସାରେ ସର୍ବାଧିକ ମରୁଡ଼ି। ବାଙ୍କି ପାଥପୁର ଗାଁରେ ଜମିଜମା ବିବାଦକୁ ନେଇ ବାଙ୍କିରେ ହଣାକଟା। ଦୁଇ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଭୁବନେଶ୍ୱର ଜନତା ମଇଦାନରେ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦ୍ଘାଟିତ। ବିକ୍ରି ହେଉଛି 22ଟି ରାଜ୍ୟର ପାରମ୍ପରିକ ସାମଗ୍ରୀ ସହ ବିଭିନ୍ନ ଆସବାବପତ୍ର। ଦ୍ୱିତୀୟ ଦିନରେ ବିଧାନସଭା ଗୃହ ଅଚଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଆଜି ସକାଳ 10ଟା ଯାଏଁ ଗୃହ ମୁଲତବୀ। ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ଉପରେ ଏମସିଏଲ୍ ପକ୍ଷରୁ ଦିନିକିଆ କର୍ମଶାଳା। ଜୈବ ବିବିଧତା ସଂରକ୍ଷଣରେ ଯୋଗଦେବା ପାଇଁ ଆହ୍ୱାନ ଦେଲେ ମୁଖ୍ୟ ଅତିଥି। ନ୍ୟାସନାଲ ଜିଓଗ୍ରାଫିକ୍ କଭରରେ ଶିମିଳିପାଳର ବିରଳ କଳାବାଘ। ଭାରତୀୟ ବନ୍ୟଜନ୍ତୁ ଫଟୋଗ୍ରାଫି ପାଇଁ ପ୍ରଚ୍ଛଦ ପୃଷ୍ଠାରେ ହେଲା ସ୍ଥାନିତ। ରାୟଗଡ଼ାରେ ଏବେ ସୁଦ୍ଧା ପାଞ୍ଚ କୋଠା ଓ ନଅଟି ମୂଲ୍ୟବାନ ପ୍ଲଟ୍ ଠାବ। କାଶୀପୁର ରେଞ୍ଜରଙ୍କଠାରୁ ନଗଦ 9.43 ଲକ୍ଷ ଟଙ୍କା ଜବତ କଲେ ଭିଜିଲାନ୍ସ ଅଧିକାରୀ। ସିଙ୍ଗାପୁରଠାରେ ସ୍କୁବା ଡାଇଭିଂ ବେଳେ ୟା ଅଲି ଫେମ୍ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ, ଝୁରୁଛନ୍ତି ପ୍ରଶଂସକ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 27ରେ ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍ ମୋଦି। ଦୁବାଇଠାରେ ଏସିଆ କପ୍ କ୍ରିକେଟରେ ଜିତିଲା ଭାରତ। ଓମାନ କଲା ଭଲ ଖେଳ ପ୍ରଦର୍ଶନ। ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼ ଘଟଣା। ପୋଲିସ ଏନକାଉଣ୍ଟରରେ ପଞ୍ଚମ ଅଭିଯୁକ୍ତ ଆହତ। ଭାରତ ଚୀନର ନିଷ୍ପତ୍ତିକୁ ବଦଳାଇ ପାରିବେ ନାହିଁ, ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ରୁଷ।